ଶ୍ରୀବନ୍ତପୁର ମିଶନ ଶକ୍ତି ମାମାନଙ୍କ ଦ୍ୱାରା ଏକ ଉତ୍ପାଦନ କେନ୍ଦ୍ର ଶୁଭ ଉଦ୍ଘାଟନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅପଣ୍ଡରା ପଞ୍ଚାୟତ ଶ୍ରୀବନ୍ତପୁର ଗ୍ରାମର ମହିଳା ମାମାନେ ଏକ ଉତ୍ପାଦନ କେନ୍ଦ୍ର ଉଦ୍ଘାଟନ କରିଛନ୍ତି। ଏଥିରେ ବ୍ଲକ ଅଧ୍ୟକ୍ଷ ପ୍ରକାଶ ପ୍ରଧାନ, ଜିଲ୍ଲା ପରିଷଦ ତଟିନା ସ୍ୱାଇଁ ଏବଂ ପଞ୍ଚାୟତର ଅତିଥିମାନେ ଯୋଗଦାନ କରିଥିଲେ। ଆଉ ଏଥିମଧ୍ୟରେ ବ୍ଲକ ଅଧ୍ୟକ୍ଷ ପ୍ରକାଶ ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ମାମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ ଓ ମାମାନଙ୍କ ପ୍ରତି ସରକାରଙ୍କ ଆଭିମୁଖ୍ୟ ଉପରେ ଆଲୋଚନା କରିଥିଲେ। ଆଉ ଏହି ସରକାର କିପରି ମାକୁ ସମ୍ମାନ ଦେଉଛି ଏ ବିଷୟରେ ମଧ୍ୟ ସୂଚନା ଦେଇଥିଲେ। ଆଉ ଏହି ମହିଳା ମାମାନେ କିପରି ଆଗକୁ ବଢ଼ି ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣିବେ ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ବଡ଼ ବିଡ଼ମ୍ବନା ଯେ ଏହି ପଂଚାୟତର ମହିଳା ସରପଞ୍ଚ ଶ୍ରୀମତୀ ଉର୍ମିଳା ସାହୁଙ୍କୁ ଏହି ସଭାକୁ ଡକାଯାଇନଥିଲା। କିନ୍ତୁ ଏହି ସଭା ଆୟୋଜିତ କରିଥିବା କର୍ମକର୍ତ୍ତାଙ୍କୁ ଯେତେବେଳେ ମିଡ଼ିଆ ବନ୍ଧୁମାନେ ପ୍ରଶ୍ନ କରିଥିଲେ ଯେ ଏହି ମାମାନଙ୍କ କାର୍ଯ୍ୟକ୍ରମରେ ଆପଣଙ୍କ ସରପଞ୍ଚ ଜଣେ ମହିଳା, କିନ୍ତୁ ସେ କ'ଣ ପାଇଁ ଆସିନାହାନ୍ତି, ଆଉ ଏହି ମହିଳା ମାମାନେ କହିଥିଲେ ଆମେମାନେ ଜଣାଇଥିଲୁ, ସେ ବ୍ୟସ୍ତ ଭିତରେ ଆସିପାରିନଥିଲେ। କିନ୍ତୁ ଆପଣମାନେ ଟିକେ ଦେଖନ୍ତୁ, ଜଣେ ମହିଳା ସରପଞ୍ଚକୁ ଡକା ନଯାଇ କିପରି ଆରମ୍ଭରୁ ମିଛ ଗୁଡ଼ାକ ଚୋବାଇ ପକାଉଛନ୍ତି ଏହି ମହିଳା ମାମାନେ। ଆଉ ଏପଟେ ଖାଲି ବଡ଼ ବଡ଼ ଭାଷଣ ମାରୁଛନ୍ତି, ମାକୁ ଆମ ସରକାର ସମ୍ମାନ ଦେଉଛନ୍ତି। ଏ ଖାଲି ଭାଷଣବାଜି ନୁହେଁ ତ ଆଉ କ'ଣ?
ମ୍ୟାଡ଼ାମ୍, ଆମେ ଗୋଟେ ପ୍ରୋଗ୍ରାମ, ଏଇ ପ୍ରୋଗ୍ରାମ ଦେଖିବାକୁ ପାଇଲେ କି ସ୍ଥାନୀୟ ସରପଞ୍ଚ କିମ୍ବା ସଭ୍ୟଙ୍କୁ ଡକାଯାଇନି, କ'ଣ?
ନାଇଁ, ତାକୁ ଡକାଯାଇଥିଲା, କୁହାଯାଇଥିଲା, ତାଙ୍କର କିଛି କାର୍ଯ୍ୟ ଥିଲା ତ ସେମାନେ ଉପସ୍ଥିତ ହେଇପାରିନଥିଲେ।
ଆଉ ଗୋଟେ କଥା ଟିକେ ଆପଣମାନେ ଦେଖନ୍ତୁ ତ, ଏହି ମିଶନ ଶକ୍ତି ସଭାରେ କି ଭାଷଣ ଦିଆଯାଉଛି।
ସମସ୍ତେ ଚାହୁଁଥିଲେ ସେ କେମିତି ହାରୁ ବୋଲି। ଯୋଉମାନେ ସବୁଦିନେ କହୁଥିଲେ ଶଙ୍ଖ ଶଙ୍ଖ ଶଙ୍ଖ, କିନ୍ତୁ ଏଥର ଭୁଲିଗଲେ।
ପ୍ରକାଶ ଚନ୍ଦ୍ର ପ୍ରଧାନ, ଅଧ୍ୟକ୍ଷ, ପଞ୍ଚାୟତ ସମିତି ବାଲିକୁଦା।
ସାର୍, ଯେଉଁ ଆଜି ପ୍ରୋଗ୍ରାମ ହେଉଥିଲା, କ'ଣ ପାଇଁ ହେଉଥିଲା? ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେବେଠାରୁ ଓଡ଼ିଶାର ଶାସନ ଭାର ଗ୍ରହଣ କରିଛନ୍ତି, ସେବେଠାରୁ ସେ ଚିନ୍ତା କରିଛନ୍ତି ଯେ କିଭଳି ଭାବରେ ଓଡ଼ିଶାର ପୁରପଲ୍ଲୀରେ ଥିବା ମାଆମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ। ସେଇଥିପାଇଁ ଏଇ ବର୍ଷ ଯେଉଁ ତାଙ୍କର ବଜେଟରେ ସରକାର ମିଶନ ଶକ୍ତି ବିଭାଗକୁ ଏକ ସ୍ୱତନ୍ତ୍ର ବିଭାଗ ରୂପେ ପରିଗଣିତ କରିଛନ୍ତି। ସବୁବେଳେ ଚେଷ୍ଟା କରିଛନ୍ତି ମାଆମାନଙ୍କୁ ଆଗକୁ ନେବା ପାଇଁ। ଆଜି ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିଛନ୍ତି, ମାଆମାନଙ୍କର ଚିକିତ୍ସା ପାଇଁ 10 ଲକ୍ଷ, ପରିବାରର ପୁରୁଷ ସଦସ୍ୟଙ୍କ ପାଇଁ 5 ଲକ୍ଷ। କାହିଁକି କରିଛନ୍ତି ନା, ଯେଉଁ ସମୟରେ ଆମ କୋଷ୍ଟାଲ ଓଡ଼ିଶା କଥା ଛାଡ଼ି ଦିଅନ୍ତୁ, ପଶ୍ଚିମ ଓଡ଼ିଶାରେ ଯେତେବେଳେ ଜଣେ ଲୋକ ରୋଗାଗ୍ରସ୍ତ ହୁଏ, ପଇସା ଅଭାବରୁ ସେ ଚିକିତ୍ସା ଅଭାବରୁ ସେ ଘରେ ପଡ଼ି ମରିଯାଏ। ଏବଂ ପଶ୍ଚିମ ଓଡ଼ିଶାର ଯେତେବେଳେ ଲୋକମାନେ ମରିଯାଆନ୍ତି, ସେମାନଙ୍କ ପାଖରେ ପଇସା ନଥାଏ କଟକ ପର୍ଯ୍ୟନ୍ତ ବା ବଡ଼ ମେଡ଼ିକାଲକୁ ଚିକିତ୍ସା ପାଇଁ ଆସିବା ପାଇଁ। ସେଇଥିପାଇଁ ସ୍ୱାସ୍ଥ୍ୟ କାର୍ଡ଼ ପ୍ରଚଳନ କରିଥିଲେ। ଇଏ କଥା ନବୀନ ପଟ୍ଟନାୟକ ମହୋଦୟ ଆଜି କରିନାହାନ୍ତି, ଏ କଥା 2000 ମସିହାରୁ କରିଛନ୍ତି। ସେଇଥିପାଇଁ ସେ ଗାଁ ଗହଳିରେ SHG ଗ୍ରୁପମାନଙ୍କୁ ରିଭଲଭିଂ ଫଣ୍ଡ ମାଧ୍ୟମରେ ପଇସା ଦେଇଛନ୍ତି। ସେଇ ପଇସାକୁ ସେମାନେ ବିନିଯୋଗ କରି କିଭଳି ସ୍ୱାବଲମ୍ବନଶୀଳ ହୋଇପାରିବେ, ସେଇ କଥା ଚିନ୍ତା କରିଛନ୍ତି। ଆଜି ରମାଦେବୀ ସ୍ୱୟଂ ସହାୟିକା ଶ୍ରୀବନ୍ତପୁରର ମାଆମାନେ ଆମକୁ ଡାକିଥିଲେ। ତାଙ୍କର ସେ ଏଠି ପାମ୍ପଡ଼ ତିଆରି ନୂତନ ଭାବରେ କରୁଛନ୍ତି ଉତ୍ପାଦକ ଗୋଷ୍ଠୀ ଏବଂ ଆଚାର ତିଆରି କରୁଛନ୍ତି। ସେ ଆଚାର ପାମ୍ପଡ଼ ମଧ୍ୟ ଆମେ ତା ଟେଷ୍ଟ କରିଥିଲୁ। ବଜାରରେ ବିକ୍ରି ହେଉଥିବା ପାମ୍ପଡ଼ ଆଚାର ଠାରୁ ନିଶ୍ଚିନ୍ତ ଭାବରେ ଉନ୍ନତମାନର ପାମ୍ପଡ଼। ତେଣୁ କିଭଳି ଭାବରେ ସେ ଉତ୍ପାଦକ ଗୋଷ୍ଠୀ ଆଗକୁ ବଢ଼ିପାରିବ, ସେଇଥିପାଇଁ ସେ ମଣ୍ଡଳ ଉନ୍ନୟନ ଅଧିକାରୀ, OLMର BPM ଓ ଆମର ଜିଲ୍ଲା ପରିଷଦ ମହୋଦୟା ଓ ଏ ଅଞ୍ଚଳର ସମସ୍ତ ସମାଜସେବୀମାନଙ୍କୁ ଡାକିଥିଲେ। ଏକରେ ତ କିଭଳି ସେମାନେ ଆଗକୁ ବଢ଼ିପାରିବେ, ଆଉ ଦ୍ୱିତୀୟ କଥା ହେଲା ତାଙ୍କର ପ୍ରଚାର ପ୍ରସାର ହୋଇପାରିବ। ସେଇଥିପାଇଁ ଆମେ ଆଜି ଆସିଥିଲୁ ସେ ଉଦ୍ଘାଟନ କରିବାକୁ ତାଙ୍କ ଶିଳ୍ପକୁ ଉତ୍ପାଦକ।
ମୁଁ ରମାଦେବୀ ଉତ୍ପାଦିକା ଗୋଷ୍ଠୀର ପ୍ରେସିଡେଣ୍ଟ, ମୋ ନାଁ ଝିଲି ରାଉତ।
ଏଇ ଯେଉଁ କାର୍ଯ୍ୟକ୍ରମ ଆଜି କରିଥିଲେ, ଏ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ କ'ଣ ଥିଲା?
ଆମେ ଅଭାବୀ ମା ମାନେ ବସିଛୁ ଘରେ, ଆମର ଅଭାବ ସଂସାର। ଆମେ ଏମିତି ଘରୁ 5000 ଟଙ୍କା ଚାନ୍ଦା କରିକିରି ଗୋଟେ ବଡ଼ି ପାମ୍ପଡ଼ ଫ୍ୟାକ୍ଟ୍ରି କରିଛୁ, ଆଚାର।
ଏଇ କାର୍ଯ୍ୟକ୍ରମ ଯେଉଁ ଆପଣ କରିଥିଲେ ଆଜି, ମୁଁ କେଉଁ କେଉଁ ସବୁ ଡାକିଥିଲେ?
BDO ସାର୍ଙ୍କୁ ଡାକିଥିଲୁ, ଚେୟାରମ୍ୟାନଙ୍କୁ ଡାକିଥିଲୁ, ଜିଲ୍ଲା ପରିଷଦ ଡାକିଥିଲୁ, ସରପଞ୍ଚ ଡାକିଥିଲୁ।
ଆମେ ଦେଖିଲୁ ଏ ପ୍ରୋଗ୍ରାମରେ ନିଜ ସ୍ଥାନୀୟ ସରପଞ୍ଚ କିମ୍ବା ସଭ୍ୟ ନଥିଲେ, କ'ଣ ପାଇଁ?
ନାଇଁ, ସେମିତି କିଛି ନାହିଁ, ତାଙ୍କର ଜରୁରୀ ମିଟିଂ ଅଛି ତ ଆସିପାରିନାହାନ୍ତି ଆଉ।
ଏ ପ୍ରୋଗ୍ରାମ ଦ୍ୱାରା କ'ଣ ଲୋକମାନେ ସଚେତନ ହେଇପାରିବେ? ଆପଣମାନେ ଯେଉଁ କରୁଛନ୍ତି ପାମ୍ପଡ଼ ଆଚାର ଯେଉଁ, ଆପଣ ଏକ ନମ୍ବର କରିପାରିବେ?
ହଁ, କରିପାରିବୁ।
କେତେ ମେମ୍ବର ଖଣ୍ଡେ ଆପଣ?
ଆମର 48 ମେମ୍ବର।
ଅପଣ୍ଡରା ସରପଞ୍ଚ ଉର୍ମିଳା ସାହୁ।
ଆଜି ଆପଣଙ୍କର ଯେଉଁ ପଞ୍ଚାୟତରେ ଶ୍ରୀବନ୍ତପୁରଠାରେ ଏକ ଉତ୍ପାଦନ ସଂଘ ମହିଳାମାନଙ୍କର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ସେଥିରେ ସମସ୍ତ ଅତିଥିମାନେ ଯୋଗ ଦେଇଥିଲେ ଯେ ଆପଣ ତା ଦେହରେ ଯୋଗ ନ ଦେବାର କାରଣ କ'ଣ ଥିଲା?
ସେ ତ ଟୋଟାଲ ଆମକୁ କହିନାହାନ୍ତି, ଆଉ ଯୋଗ ଦେବେ କ'ଣ? କହିଥିଲେ ଯାଇଥାନ୍ତୁ ନା।
ସେମାନେ କହୁଛନ୍ତି ମିଡ଼ିଆ ଆଗରେ ଯେ ଆମେ ତାଙ୍କୁ କହିଥିଲୁ, ସେ ଆସିପାରିଲେନି। ଆପଣଙ୍କୁ ସେ ସତରେ କହିଥିଲେ ନା ଆପଣ?
ନା, ସେ ମୋତେ କହିନଥିଲେ।
ବିଲକୁଲ ଆପଣ ଏ ବିଷୟରେ କିଛି ଜାଣିନାହାନ୍ତି?
ଜାଣିନା ଆମେ। ନା।
ସେ କହିଲେ ମିଡ଼ିଆକୁ ଯେଉଁ ଆନ୍ସର୍ ଦେଇଛନ୍ତି ଯେ ଆପଣଙ୍କୁ ଜଣେଇଛନ୍ତି।
ମିଛରେ କହୁଛନ୍ତି ଆଉ।
ମିଛରେ କହୁଛନ୍ତି?
ହଁ, ସେ ପଞ୍ଚାୟତରେ କ'ଣ କରୁଛନ୍ତି ଆମକୁ ଟୋଟାଲ କହୁନାହାନ୍ତି। ମୁଁ ଏବେ ମିଡ଼ିଆ ମାନଙ୍କ ଠାରୁ ଶୁଣିଲି, ମୁଁ ଆଗରୁ କିଛି ଜାଣିନି ହଁ, ଏ ପ୍ରୋଗ୍ରାମ ହେଉଛି ବୋଲି ମୁଁ ଜାଣିନି।
ଯେ ଏଇ ପ୍ରୋଗ୍ରାମଟା ହେଉଛି ବୋଲି।
ତେଣୁ ବିଚାର